ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇପ୍ସିତା, ଟାଇମ୍ସ ଟୁଡେକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏବେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ହସନାବାଦ ପଞ୍ଚାୟତରେ ଆସି ପହଞ୍ଚିଛୁ। ଏଠିକାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏଠି ହସନାବାଦ ପଞ୍ଚାୟତରେ ଲୋକମାନେ ବହୁତ ଅସହ୍ୟ ଅବସ୍ଥାରେ ଅଛନ୍ତି। ପାଣି କାଲି ରାତି ସୁଦ୍ଧା ବା ସକାଳ 3ଟା 3:30 ସୁଦ୍ଧା ବହୁତ ଜୋରସେ ମାତିଛି। ଆପଣମାନେ ଗ୍ରାମବାସୀ ଏବଂ ଆପଣମାନଙ୍କୁ ଗ୍ରାମର ଦୃଶ୍ୟ ମଧ୍ୟ ଆମେ ଦେଖେଇବୁ। ଗ୍ରାମବାସୀମାନଙ୍କ ସହିତ ଆମେ ସିଧାସଳଖ ଆସି କଥା ହେବା, ତାଙ୍କର ଦୁଃଖ କଷ୍ଟ, କେଉଁ ପରିସ୍ଥିତିରେ ସେମାନେ ଅଛନ୍ତି, ପ୍ରଶାସନର ସେବା ପହଞ୍ଚିଛି କି ନାହିଁ, ତାଙ୍କ କତିରୁ ଆମେ।
କ'ଣ ନା?
ନବକିଶୋର ନାୟକ।
ଘର କେଉଁଠି?
ଅନଳଡିହ।
ଏ ଯେଉଁ ଘରେ ପାଣି କେତେବେଳେ ଠାରୁ ପଶିଲାଣି?
କାଲି ରାତିଠାରୁ।
କେମିତି ଆପଣ ବର୍ତ୍ତମାନ କାଲି ରାତିରୁ ପାଣି ପଶିଲାଣି, ଛୁଆ ପିଲାଙ୍କୁ ଚଳୁଛନ୍ତି?
ରାତି 3ଟାରୁ ସବୁ ବାହାର କରିକି ପଳେଇ ଆସିଲୁ, ଆଉ କ'ଣ କରିବା ସଡ଼କ ଉପରକୁ ଉପାୟ।
କେମିତି ଖାଇବା ପିଇବା ହେଲାଣି ନା?
ଖାଇବା ନା, ଖାଇବା କେମିତି ହେବ?
କେମିତି ବର୍ତ୍ତମାନ ଏଇ ପାଣି କେତେ ଦିନ ରହିବ, କେମିତି କ'ଣ ଖାଇ
କହିହେବ କି 3 ଦିନ କି 4 ଦିନ କି 8 ଦିନ ରହିବ, ତାର ସୀମା ନାହିଁ।
କେମିତି ଖାଇ ପିଇକି ଚଳିବେ ବର୍ତ୍ତମାନ?
ସେ ଦେଖିକି କ'ଣ କେମିତି କରାଯିବ, ଆଉ ଜଳଖିଆ ଫଳଖିଆ ଖିଆଯିବ, ଆଉ ବାଟ କ'ଣ ଅଛି?
କିଏ ଆସିଲେ ନା ପ୍ରଶାସନିକ ଅଧିକାରୀ?
କେହି ଆସିନାହାନ୍ତି, କେହି ଦେଖା ଦର୍ଶନ ନାହାନ୍ତି। ଏ ଗାଈ ଉପରେ ବନ୍ଧା ହେଇଛି, ଏସବୁ ପୋଲ ଉପରେ ଲୋକ ସବୁ ନେଇକି ବାନ୍ଧି ଦେଇଛନ୍ତି ପୋଲ ଉପରେ।
ଏଇଟା ପ୍ରତିବର୍ଷ ଆପଣଙ୍କର ଏ ସମସ୍ୟା?
ପ୍ରତିବର୍ଷ ସମସ୍ୟା, ଆର ସ୍ଥାୟୀ ସମାଧାନ କିଛି ନାହିଁ।
ଯେଉଁ ଶୁଣାଯାଉଥିଲା ଘେରିବନ୍ଧ କାମ ଚାଲିଥିଲା।
ଘେରିବନ୍ଧ ଅଳ୍ପ କିଛି ବାଟ ଯାଇଛି, ଅଳ୍ପ କିଛି ବାଟ ଯାଇଛି, ଏପଟରୁ ଅଳ୍ପ କିଛି ଯାଇଛି, ସେପଟରୁ ଅଳ୍ପ କିଛି ଆସିଛି, ଆଉ ବହୁତ କାମ ବାକି ରହିଛି। ମାନେ 2% କାମ, 2% ଏକ ପ୍ରକାର କାମ ହୋଇଛି।
ପୁଣି ଘେରିବନ୍ଧ କମ୍ପ୍ଲିଟ୍ ହେଇଗଲେ ଏ ସମସ୍ୟା ଦୂର ହେଇଯିବ?
ଏକ ପ୍ରକାର ପ୍ରାୟ ପାଖାପାଖି ସମାଧାନ ହେଇଯିବ ନପାରେ।
ପ୍ରତିବର୍ଷ ଆପଣମାନେ ଏଭଳିଆ ପାଣିରେ ଚଳୁଛନ୍ତି?
ପ୍ରତିବର୍ଷ ଭୟଙ୍କର ପରିସ୍ଥିତି, ଭୟଙ୍କର ପରିସ୍ଥିତି।
କ'ଣ କହିବେ ସରକାରଙ୍କୁ?
ସେ କ'ଣ ସରକାର ତୁରନ୍ତ ଟିକେ ବ୍ୟବସ୍ଥା କଲେ ହେବ, କ'ଣ କରାଯିବ? ସେ ଯେଉଁ ମାଟି ଘର, ସେ ଆଣ୍ଠୁଏ ପାଣି, ବର୍ତ୍ତମାନ ରହିବା ମୁସ୍କିଲ ବ୍ୟାପାର ସବୁ।
ପ୍ରତିବର୍ଷ ମାଟି ଝଡ଼ି ପଡ଼ୁଥିବ?
ହଁ, ପ୍ରତିବର୍ଷ 15 ଦିନ ଲାଗିବ ବାଗାବାଗି। ଇଏ ଘର ସେଇଭଳିଆ ଏତେ ଦେଖୁଛନ୍ତି, ଗାଈ ସେପଟରେ ଥିଲେ, ଏପଟରେ ଆମେ ଥିଲୁ, ଏଇସବୁ ପରିସ୍ଥିତି, ଆଉ କ'ଣ କରାଯିବ? ପ୍ରତିବର୍ଷ ସମସ୍ୟା।
କନକଲତା ନାୟକ।
ଘର କେଉଁଠି?
ଅନଳଡିହ।
ଏ ପାଣି ଆପଣଙ୍କ ଘରେ କେତେବେଳେ ଠାରୁ ପଶିଲାଣି?
ପାଣି ପ୍ରତିବର୍ଷ ପଶୁଛି, ଏତିକି ବାଟ ଲାଗୁଥାଏ, କାନ୍ଥ ଅଧାକୁ ଲାଗୁଛି। ଆଉ ଆମର ତ ଚାକିରି ବାକିରି ନାହିଁ, ଇନ୍ଦିରା ଆବାସ ନାହିଁ କି ଆମର କିଛି ନାହିଁ, ଚାଷବାସ କରିକି ଆମେ ଚଳୁ ଆଉ।
କେତେବେଳେ ଠାରୁ ପାଣି ପଶିଲାଣି?
ଏଇ ସକାଳୁ ତ ଭୋରୁ ପଶିଗଲା, ରାତି 3ଟାରୁ।
କେମିତି କ'ଣ ଚଳୁଛନ୍ତି, ଖାଇବା ପିଇବା କେମିତି ସକାଳୁ?
ଭାରି ହଇରାଣ। ଆଉ ସେଇ ପୁଅ ଗ୍ୟାସଟେ ଆଣିଲା ଯାଇକି, ସେଇ ବନ୍ଧ ଉପରେ ରୋଷେଇ କରି ଖାଉଛୁ।
ସକାଳୁ କିଛି ଖିଆ ପିଆ ହେଲାଣି ନାହିଁ?
ନା, ଖାଇନାହାନ୍ତି, ସେଇ ରୋଷେଇ ହେଉଛି।
ଯଦି ବର୍ଷା ତ ତୁଆକୁ ତୁଆ ହେଉଛି, ଯଦି ବର୍ଷା ହୁଏ ପୁଣି ନଦୀ ବନ୍ଧ
ଆଉ କ'ଣ କରିମୁ, ସେ ବନ୍ଧ ଉପରେ ପାଲ ଫାଲ ଟାଙ୍ଗିକି ରହିମୁ, ଆଉ କ'ଣ କରିବୁ?
ଗୋରୁ ଗାଈ ଚଳିବ ନା ଏମାନେ ସବୁ?
ସେଇ ପୋଲ ଉପରକୁ ନେଇଯାଇଛନ୍ତି ଆଉ।
କ'ଣ କହିବେ ପ୍ରଶାସନକୁ? ଆପଣ ଯେଉଁ ଘେରି ବନ୍ଧରେ ଗୋଟେ କାମ ଚାଲୁଥିଲା, ସେ ଘେରି ବନ୍ଧ କାମ ହେଲାଣି ନା ନାହିଁ?
ଘେରିବନ୍ଧରେ ମାଟି ପଡ଼ିକି ଖାଲି ହେଉଥିଲା, ଆଉ ସେ ତ ଏଇ ବନ୍ୟା ପାଣିର ତ କାଦୁଅର ବର୍ଷାର ଧୋଇ ଯାଉଛି, ଆଉ ଟିକେ ଆଉ ତ ହେଇନି, ଆଉ ଫେର କ'ଣ ହେବ ଆର ବର୍ଷକୁ କ'ଣ, ସେଇଥିପାଇଁ ତ ଚେଷ୍ଟା ଚାଲିଛି ଘେରବନ୍ଧ ପାଇଁ।
କ'ଣ କହିବେ ପ୍ରଶାସନକୁ, ଘେରି ବନ୍ଧ ପାଇଁ କ'ଣ କହିବେ?
ସେ ଟିକେ ଅତି ଶୀଘ୍ର କରିଦେଲେ ଟିକେ ସୁବିଧା ହେବ ଗାଁକୁ ଆଉ।